ବର୍ତ୍ତମାନ ସମୟରେ ଅନେକ ଲୋକଙ୍କର ମାନସିକ ଦୁଶ୍ଚିନ୍ତା ବଢ଼ିବା ସହିତ ମାନସିକ ଚାପର ଶିକାର ହୋଇ ସେମାନେ ଜୀବନ ହାରୁଛନ୍ତି। ତେବେ ଏହାର କାରଣ କ'ଣ ଏବଂ କ'ଣ କଲେ ଏହି ଅଘଟଣରୁ ଦୂରେଇ ହେବ, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ମନସ୍ତତ୍ତ୍ୱବିତ୍ ଉମା ପ୍ରସାଦ ବିଶ୍ୱାଳ ସାର୍। ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ଆପଣଙ୍କୁ ଖବର ଓଡ଼ିଶାକୁ ସ୍ୱାଗତ। ସାର୍, ମୋର ପ୍ରଥମ ପ୍ରଶ୍ନ ରହିବ, କେଉଁ ଚାପ ଅଧିକ ରହିଲେ ମାନସିକ ରୋଗୀ ବା ମାନସିକ ଆକ୍ରାନ୍ତ ରୋଗ ବଢ଼ିଥାଏ ଏବଂ ଏହା ମୁଖ୍ୟତଃ ମହିଳା ଏବଂ ପୁରୁଷ କାହା କ୍ଷେତ୍ରରେ ଅଧିକ ଦେଖାଯାଏ?
ମାନସିକ ଚାପ କୌଣସି ଚାପ ଯୋଗୁଁ ସୃଷ୍ଟି ହୋଇପାରେ। ଆର୍ଥିକ ଚାପ, ବୃତ୍ତିଗତ ଚାପ, ସାମାଜିକ ଚାପ, ପାରିବାରିକ ଚାପ, ନିଜ ସ୍ୱାସ୍ଥ୍ୟଗତ କାରଣର ଚାପ, ଏସବୁ ଚାପ, ବନ୍ଧୁ ବାନ୍ଧବ ସାଙ୍ଗସାଥିଙ୍କର ଚାପ, ପିଅର ପ୍ରେସର ଯାହାକୁ କୁହାଯାଏ, ସବୁ ଚାପ ମିଶିକିରି ଲାଷ୍ଟରେ ଶେଷରେ ମାନସିକ ଚାପରେ ପରିଣତ ହୁଅନ୍ତି। ବ୍ୟକ୍ତି ଉପରେ ନିର୍ଭର କରେ ଏବଂ ତା'ର ଯେଉଁ ବ୍ୟକ୍ତିର ନିଜର ବ୍ୟକ୍ତିତ୍ୱ ଗୋଟେ ଭଗବାନ ଦେଇଥାନ୍ତି, ସେ ଗଢ଼ିଥାଏ, ତା ଉପରେ ନିର୍ଭର କରେ ସେ ଚାପକୁ କିଭଳି ଭାବରେ ହ୍ୟାଣ୍ଡେଲ୍ କରିପାରୁଛି ବା ମ୍ୟାନେଜ୍ କରିପାରୁଛି। ଯଦି ଚାପକୁ ଠିକ୍ ଭାବରେ ପରିଚାଳନା କରିନପାରିଲା, ତାହେଲେ ସେ ଅତ୍ୟଧିକ ମାନସିକ ଚାପର ବଶବର୍ତ୍ତୀ ହୁଏ। ମାନସିକ ଚାପ ଦ୍ୱାରା ତା'ର ଯେଉଁ ଇମୋସନାଲ୍ ଷ୍ଟାବିଲିଟି ବା ଆବେଗକୁ ଯେଉଁ ପରିଚାଳନା କରିପାରିବା କଥା, ଯାହାକୁ କୋପିଂ କୁହାଯାଏ, ସେ କରିପାରେ ନାହିଁ। ତା ଦ୍ୱାରା ବିଭିନ୍ନ ସମସ୍ୟା ଉତ୍ପନ୍ନ ହୁଏ। ସେଥିରୁ କିଛି ମାନସିକ ସମସ୍ୟା, କିଛି ଶାରୀରିକ ସମସ୍ୟା, ବାକି ସବୁ ସାମାଜିକ, ବୃତ୍ତିଗତ ସବୁ ସମସ୍ୟାରେ ପରିଣତ ହୁଏ। ତା'ର ମାନସିକ ଭାରସାମ୍ୟର ଯଦି ସମସ୍ୟା ରହିଲା, ସେ ସବୁ ସମସ୍ୟା ସୃଷ୍ଟି କରେ। ଯେଇଭଳି ସବୁ ଚାପ ମାନସିକ ଚାପ ସୃଷ୍ଟି କରିପାରିବେ, ମାନସିକ ସମସ୍ୟା ସବୁ ଏରିଆରେ, ସବୁ ସ୍ପିୟରରେ ସମସ୍ୟା ସୃଷ୍ଟି କରିପାରିବ।
ସାର୍, ଯଦି ଦେଖିବା 2023 ଏବଂ 2024 ବର୍ଷ ମଧ୍ୟରେ ୟଙ୍ଗ ଜେନେରେସନ୍ ପିଲାମାନେ ଅଧିକ ଆତ୍ମହତ୍ୟା କରୁଛନ୍ତି, ଏହାର ମୁଖ୍ୟତଃ କାରଣ କ'ଣ?
ଯେଉଁ ଚାପ ଆଗେ ବୟସ୍କ ଲୋକମାନଙ୍କ ପାଖରେ ଦେଖାଦେଉଥିଲା, ମଧ୍ୟବୟସ୍କଙ୍କ ପାଖରେ, ତାଙ୍କୁ ବୟସ୍କ ଲୋକମାନେ ଧୈର୍ଯ୍ୟ ଦେଉଥିଲେ, ଆଉ ସାନ ପିଲାମାନେ ସେମାନେ ଚାପ ନେଇଯାଉଥିଲେ। ବିଭିନ୍ନ ତାଙ୍କର ଖେଳ ହସ, ତାଙ୍କର ଯେଉଁ ବାଳ ସୁଲଭ ବା ତରୁଣ ସୁଲଭ କଥାବାର୍ତ୍ତାରେ ମଧ୍ୟବୟସ୍କ ଲୋକ ଯେଉଁମାନେ ୟୁଜୁଆଲି ଚାପଗ୍ରସ୍ତ ରହନ୍ତି, ସେମାନଙ୍କ ଚାପ କିଛି ପରିମାଣରେ ଡାଇଲୁଟେଡ଼ ହେଇଯାଉଥିଲା। କିନ୍ତୁ ଏବେ ତାହା ହେଉନି। କାରଣ ଏବେ ଗୋଟେ ପ୍ଲେ ସ୍କୁଲ ଯିବା ପିଲାଠୁ ଆରମ୍ଭ କରି ଗୋଟେ 80-90 ବର୍ଷର ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଚାପଗ୍ରସ୍ତ। ତା ଫଳରେ କେହି କାହା ଚାପ ତ ନେଇପାରୁନାହାନ୍ତି, ରାଦର ସମସ୍ତେ ସମସ୍ତଙ୍କ ଚାପ ସେୟାର କରିକିରି ନିଜର ବ୍ୟକ୍ତିଗତ ଚାପ ବଢ଼ିଯାଉଛି। ଚାପ ବଢ଼ିବା କମିବା ଜାଗାରେ ସାମାଜିକ ସମ୍ପର୍କ ରହିଲେ କମେ, ଲୋନଲିନେସ୍ ଚାପ ବଢ଼ାଏ। କିନ୍ତୁ ଏମିତି ଆମର ଏବେ ସାମାଜିକ ଚଳଣି ହେଇଯାଇଛି, ଆମେ ସମାଜରେ ରହିଲେ ବି ସେ କମିପାରୁନାହିଁ। କାରଣ ଯିଏ ଆମ ପାଖକୁ ଆସୁଛି, ସେ କିଛି ଚାପ ଦେବା ପାଇଁ ଆସୁଛି। ଆମ ପିଲା ଆମ ଉପରେ ଚାପ ଦେଉଛନ୍ତି, ଆମେ ଆମ ପିଲାଙ୍କ ଉପରେ ବି ଚାପ ଦେଉଛୁ। ତା'ର ଗୋଟେ ବଡ଼ କାରଣ ହେଉଛି ତୁଳନା ବା କମ୍ପାରିଜନ୍। କୁହାଯାଏ ଯେ contentment is key to happiness. ସନ୍ତୁଷ୍ଟି ବା ସନ୍ତୋଷ ସୁଖର ଚାବିକାଠି। ସନ୍ତୋଷ ସେଠି କେତେବେଳେ ରହେ? ଯେତେବେଳେ ତୁଳନା ନଥାଏ। ଯଦି ତୁଳନା ରହିଲା, କମ୍ପାରିଜନ୍ ରହିଲା, କଣ୍ଟେଣ୍ଟମେଣ୍ଟ ରହିପାରିବ ନାହିଁ। ଆଉ ଯେଉଁଠି କଣ୍ଟେଣ୍ଟମେଣ୍ଟ ନାହିଁ, ସେଠି ହାପିନେସ୍ ନାହିଁ। ତେଣୁ ଆମର ମୁଖ୍ୟ କାରଣ ଯଦି ଆପଣ ସବୁକୁ ଗୋଟିଏ ଲାଇନରେ କରିବେ, ଆମର ମୁଖ୍ୟ କାରଣ ହେଉଛି ସମାଜରେ ପାରସ୍ପରିକ ତୁଳନା ଏବଂ ଅସନ୍ତୋଷ। ଆମ ପାଖରେ ଯାହା ଅଛି, ଆମେ ସେଥିପାଇଁ ଖୁସି ନୁହଁ ବା ସେଥିପାଇଁ ଦୁଃଖୀ ନୁହଁ, ଆମେ ସନ୍ତୁଷ୍ଟ ନୁହଁ। ତା ଫଳରେ କ'ଣ ହେଉଛି ଯେ ଆମେ କ'ଣ ନାହିଁ, ଯାହାକୁ କୁହାଯାଏ ଇନକ୍ରିଜ୍ ସେନ୍ସ ଅଫ୍ ନଥିଙ୍ଗନେସ୍। ତା ଅର୍ଥ ହେଲା ଆମ ପାଖରେ କ'ଣ ନାହିଁ ତା ପାଇଁ ଆମେ ବେଶୀ ସଚେତନ। ଯାହା ଅଛି ଆମକୁ, ଯାହା ନେଚର୍ ବା ଭଗବାନ ଦେଇଛନ୍ତି ଆମକୁ, ସମାଜ ଯାହା ଯାହା କିଛି ଦେଇଛି, ମାନ ସମ୍ମାନ, ଧନ, ଅର୍ଥ, ଯେତିକି ଯେତିକି ସୁବିଧା ସୁଯୋଗ ସମାଜ ଦେଇଛି, ଦେଶ ଦେଇଛି, ଆମେ ସେଥିରେ ସନ୍ତୁଷ୍ଟ ହେଇପାରୁନୁ। କ'ଣ ନାହିଁ, କ'ଣ ଦେଇନାହିଁ, ସେଥିରେ ଆମେ ବେଶୀ ଚିନ୍ତିତ। ସେଥିପାଇଁ ଆମେ ଦୁଃଖିତ ହେଉଛୁ। ଦୁଃଖିତ ନହେଲେ ବି ଚଳନ୍ତା, କାରଣ ଯଦି କୌଣସି ବ୍ୟକ୍ତି ତା'ର 20 ବର୍ଷ ତଳର କଥାକୁ ମନେ ପକାଇବ ବା 10 ବର୍ଷ ତଳର କଥାକୁ ମନେ ପକାଇବ, ତାଠାରୁ ଯଥେଷ୍ଟ ଭଲରେ ଅଛି। କିନ୍ତୁ ଗୋଟିଏ ଜିନିଷ ନାହିଁ, ସନ୍ତୋଷ ନାହିଁ, ଅର୍ଥାତ୍ କଣ୍ଟେଣ୍ଟମେଣ୍ଟ ନାହିଁ, ତେଣୁ ହାପିନେସ୍ ନାହିଁ।
ସାର୍, ଯଦି ଦେଖିବା କି ଜଣେ ବ୍ୟକ୍ତି ଯେତେବେଳେ ଆତ୍ମହତ୍ୟା କରିବା ପାଇଁ ମାନସିକତା ନେଇଥାଏ, ତ ସେତେବେଳେ ଆମେ ତା ମାନସିକତା କେମିତି ଚିହ୍ନିବା ଏବଂ ସେଥିରୁ ତାକୁ କେମିତି ନିର୍ବୁତ କରିପାରିବା?
ହଁ, ଇଏ ସବୁଠୁ ପ୍ରଧାନ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ମାନସିକ ଚାପ ରହିଲେ ଲୋକ ଯେତେବେଳେ ବିଷାଦଗ୍ରସ୍ତ ହୁଏ ଏବଂ ତା ମନରେ ଆତ୍ମହତ୍ୟା ଚିନ୍ତା ବା ନିଜସ୍ୱ କ୍ଷତି, ଆତ୍ମଘାତୀ ଚିନ୍ତା ଆସେ, ଯାହାକୁ ଇଂଲିଶରେ କହୁଛନ୍ତି ଡେଲିବରେଟ୍ ସେଲ୍ଫ ହାର୍ମ। ସମସ୍ତେ ଆତ୍ମହତ୍ୟା କରନ୍ତି ନାହିଁ, କିନ୍ତୁ ଅନେକ କ୍ଷତି ନିଜର କରନ୍ତି। କେତେ ପିଲାମାନେ ଆଜିକାଲି ଟିନେଜ୍ ପିଲାମାନେ ରିଷ୍ଟ କାଟି ପକାଉଛନ୍ତି, କିଛି ଲୋକ ମୁଣ୍ଡ ଫୁଣ୍ଡ ପିଟି ଦେଉଛନ୍ତି, କିଛି ଲୋକ ଉପାସ ରହିଯାଉଛନ୍ତି, ଖାଉନାହାନ୍ତି, କିଛି ଲୋକ ଡ୍ରଗ୍ ଓଭରଡୋଜିଂ କରିଦେଉଛନ୍ତି। ସବୁଥିରେ ସେମାନେ ମରିବେ ନାହିଁ, କିନ୍ତୁ ନିଶ୍ଚିତ ଭାବରେ ନିଜର କ୍ଷତି କରିବେ, କିଛି ନା କିଛି ଆତ୍ମଯନ୍ତ୍ରଣା ହେବ, ବିଷାଦଗ୍ରସ୍ତ ହେବେ। ତା'ର ଲକ୍ଷଣ କ'ଣ କ'ଣ? ଯେ ଯେଉଁ ଚାପ ପଡ଼ିଲା, ଯେଉଁଥିପାଇଁ ସେମାନେ ବିଷାଦଗ୍ରସ୍ତ ହେଲେ, ଦୁଃଖିତ ହେଲେ ବା ଡିପ୍ରେସ୍ଡ ହେଲେ, ଏହାର ଲକ୍ଷଣ କ'ଣ କ'ଣ? ଲକ୍ଷଣ ହେଲା ଅନେକ ସମୟରେ ନେଗେଟିଭ୍ ବା ନକାରାତ୍ମକ ଲକ୍ଷଣ। ଲକ୍ଷଣ ଗୁଡ଼ିକ ଅଧିକାଂଶ ସମୟରେ ନକାରାତ୍ମକ, ଯେଭଳି ଲୋକଙ୍କ ସାଙ୍ଗରେ କମ୍ ମିଶିବା, କମ୍ କଥା କହିବା, କଥା କହିଲେ ସବୁ ନକାରାତ୍ମକ କଥା କହିବା, ନିଜ ବିଷୟରେ, ଭବିଷ୍ୟତ ବିଷୟରେ, ସମାଜ ବିଷୟରେ, ପରିସ୍ଥିତି ବିଷୟରେ ସବୁବେଳେ ନକାରାତ୍ମକ ଇଣ୍ଟରପ୍ରିଟେସନ୍ କରିବା ବା ଅନୁଶୀଳନ କରିବା ଏବଂ ଆଶା ବା ହୋପ୍, ହେଲ୍ପ ଯେଉଁ ସାହାଯ୍ୟ, ଇଏ ଦୁଇଟାକୁ ସମ୍ପୂର୍ଣ୍ଣ ଭାବରେ ନକାରାତ୍ମକ ହେଇଯିବା ଯେ ମୋର କିଛି ମୂଲ୍ୟ ନାହିଁ, ୱର୍ଥଲେସନେସ୍, ମୋର କିଛି ମୂଲ୍ୟ ନାହିଁ, ମୋତେ କେହି ସାହାଯ୍ୟ କରିପାରିବେ ନାହିଁ, ମୋର କିଛି ହେବ ନାହିଁ, ମୋର ତା ମାନେ ଆଶା ନାହିଁ, ହୋପଲେସନେସ୍। ଇଏ ତିନୋଟି ଯଦି ଆସିଗଲା, ନେକ୍ସଟ ଥଟ୍ ନ୍ୟାଚୁରାଲି ଆସିପାରେ, ଦେନ୍ why to live? ବଞ୍ଚିବା ତାହେଲେ ଦରକାର କ'ଣ? ଯଦି ମୋର ୱର୍ଥ ନାହିଁ, ମୋର କିଛି ଫ୍ୟୁଚର୍ ନାହିଁ, ମୋତେ କେହି ହେଲ୍ପ କରିପାରିବେ ନାହିଁ, ମୋର କୌଣସି ଆଶା ନାହିଁ, ତାହେଲେ ଏଇ ଯେଉଁ ନିରାଶା ହେଲା, ୟାର ପରବର୍ତ୍ତୀ ଚିନ୍ତନ ଯେ ତାହେଲେ ଚାଲିଯିବା ଉଚିତ, ବିଦାୟ ନେବା ଉଚିତ। ଯଦି ନାହିଁ, ମୋର ଆଉ କିଛି ରୋଲ୍ ନାହିଁ ଷ୍ଟେଜ୍ରେ, ଲିଭ୍ ଦ ଷ୍ଟେଜ୍। ଏଇଭଳି ନକାରାତ୍ମକ ଚିନ୍ତାର ପୂର୍ବ ଚିନ୍ତା ଗୁଡ଼ିକ ହେଲା ଏଇଆ ଯେ ନିଜ ବିଷୟରେ, ପରିସ୍ଥିତି ବିଷୟରେ, ଭବିଷ୍ୟତ ବିଷୟରେ, ସବୁ ବିଷୟରେ ନକାରାତ୍ମକ ଚିନ୍ତା, ନକାରାତ୍ମକ ଭାବନା।
ସାର୍, ସାଧାରଣତଃ ଆମେ ଦେଖିଛେ ହାତ କଟିଗଲେ କିମ୍ବା ମୁଣ୍ଡ ବାଡ଼େଇ ହେଇଗଲେ କିମ୍ବା ଆକ୍ସିଡେଣ୍ଟ ହେଇଗଲେ ଆମେ ସାଧାରଣତଃ ଡକ୍ଟରଙ୍କ ପାଖକୁ ପଳେଇ ଆସୁଛେ। କିନ୍ତୁ ଯେଉଁ ଯେଉଁ ବ୍ୟକ୍ତିମାନେ ଡିପ୍ରେସନରେ ଥାନ୍ତି, ସେମାନେ ସାଧାରଣତଃ ଡକ୍ଟରଙ୍କୁ ଦେଖିବା ପାଇଁ ଡରନ୍ତି ବା ଦେଖାଇବା ପାଇଁ ଡରନ୍ତି, କାରଣ ସେମାନେ ଭାବନ୍ତି କି ଲୋକମାନେ ବା ସମାଜ ତାଙ୍କୁ ପାଗଳ ବୋଲି କହିବ। ତ ଏଇ ମାନସିକତା ତାଙ୍କ ମନରେ କାହିଁକି ଆସେ ଏବଂ କ'ଣ କଲେ ଏଇ ଯେଉଁ ମାନସିକତାଟାକୁ ଆମେ ତାହେଲେ ଦୂରେଇ ପାରିବା?
ଏଇଟା ସ୍ୱାଭାବିକ କଥା। ଅନେକ ଗୁଡ଼ିଏ ଆମର ପୂର୍ବରୁ ମଧ୍ୟ କେତେ ଗୁଡ଼ିଏ ଯେଉଁ ନୀତିବାଣୀ ଅଛି, ଯେଉଁଟା ଆଗେ ମନା କରୁଥିଲା ଯେ ତୁମର ନିଜର ମନସ୍ତାପ ଥିଲେ, ଯେମିତି ସଂସ୍କୃତରେ ଗୋଟିଏ ଶ୍ଲୋକ ଅଛି, ଅର୍ଥନାଶମ ମନସ୍ତାପମ ଗୃହେ ଦୁଶ୍ଚରିତାନି ଚ ପ୍ରପଞ୍ଚ ଚାପମାନ ଚ ମତିମାନ ନ ପ୍ରକାଶୟତ। ଅର୍ଥାତ୍ ବୁଦ୍ଧିମାନ ଲୋକ ଯଦି କେଉଁଠି ଠକେଇର ଶିକାର ହେଇଥାଏ, କେଉଁଠି ଅର୍ଥାଭାବ ହେଇଥାଏ, ଘରେ କେହି ଖରାପ କାମ କରୁଥାଏ ଏବଂ ନିଜର ମନସ୍ତାପ ଥାଏ, ଅନୁଶୋଚନା ଥାଏ, ସେ ପ୍ରକାଶ କରେ ନାହିଁ, କାରଣ ଉପହସିତ ହୁଏ, ଉପହାସର ପାତ୍ର ହୁଏ। ସମାଜର ଉପହାସର ପ୍ରବୃତ୍ତି ହିଁ ଏସବୁକୁ ଲୁଚେଇବାର କାରଣ। ଯଦି ସମାଜ ସମ୍ବେଦନଶୀଳ ହେବ, ତାହେଲେ ଲୋକ ଲଜ୍ଜା ରଖିବ ନାହିଁ ଏବଂ ଡର ରହିବନି, ଆରେ ମୋତେ ଭୁଲ ବୁଝିବେ, ମୋତେ ୱିକ୍ ଭାବିବେ, ମୋତେ ଛୋଟ ଭାବିବେ, ମୋ ଘର ଲୋକଙ୍କୁ ବି ସେୟା ଭାବିବେ, ମୋ ଘରେ କେହି ଝିଅ ଥିଲେ ବାହାଘର ପ୍ରସ୍ତାବ ଆସିବ ନାହିଁ, ଯଦି ମୁଁ ଏତେ ଡିପ୍ରେସ୍ଡ ତାହେଲେ ବୋଧେ ଲୋକ ଭାବିବେ ମୋ ଘରେ ସମସ୍ତେ ଡିପ୍ରେସ୍ଡ ହେଉଥିବେ। ଏବଂ ଡିପ୍ରେସନ୍ ଯେଭଳି ଗୋଟେ ସାଧାରଣ ଇମୋସନ୍ ନୁହଁ, ଯେମିତି ଗୋଟେ ବିରାଟ ବଡ଼ ରୋଗ କିମ୍ବା ଗୋଟେ ପାପ, କିଛି ଗୋଟେ ବଡ଼ ଖରାପ କାମ କରିକି ମୋତେ ଯେମିତି ହେଇଛି, ଯାହାକୁ ଇଂଲିଶରେ କୁହାହେଉଛି ଷ୍ଟିଗ୍ମା। ଷ୍ଟିଗ୍ମାଟାଇଜ୍ ଆମେ କରିଦେଉ ସବୁ ଜିନିଷକୁ, ଓ ତାର ଏମିତି ହେଇଛି। ଏବେ ଦେଖନ୍ତୁ, ସମାଜରେ ପରିବର୍ତ୍ତନ ଘଟିଛି। ଲେପ୍ରୋସିକୁ କେହି ଲୁଚଉନାହାନ୍ତି, ଯକ୍ଷ୍ମାକୁ କେହି ଲୁଚଉନାହାନ୍ତି, କରୋନା ହେଲା କେହି ଲୁଚେଇଲେ ନାହିଁ। ଓଲଟା ହଉ ନ ହଉ କହିଲେ ମୋତେ ହେଇଛି, କାରଣ ହସ୍ପିଟାଲ ଟ୍ରିଟମେଣ୍ଟ ପାଇବେ ବୋଲି। ଲୋକମାନେ ଆଉ ଗରିବ ବୋଲି କେହି ଲୁଚଉନାହାନ୍ତି। ଆଗେ ଗରିବ ଥିଲେ, ଘରେ ଉପାସ ବରଂ ରହୁଥିଲେ, କହୁନଥିଲେ। ଏବେ ନାହିଁ, ଆମକୁ ସାହାଯ୍ୟ ସହଯୋଗ ମିଳିବାର ସମ୍ଭାବନା ରହିଲେ ଲୋକ ବରଂ ଗରିବ ବୋଲି ବେଶୀ ବି ଚିତ୍ରିତ କରୁଛନ୍ତି। କିନ୍ତୁ ସେଇଠି ଡିପ୍ରେସନକୁ କାହିଁ କହୁନାହାନ୍ତି? କହୁନାହାନ୍ତି ତାର କାରଣ ଆମର ସାମାଜିକ ପ୍ରବୃତ୍ତି ଆଉ ସମାଜର ନୀତି। ଆମେ କେହି ଜଣେ ସମାଜର ନୀତି ତିଆରି କରୁନାହିଁ, କିନ୍ତୁ ସମସ୍ତଙ୍କର ତା ଦେହରେ ସେୟାର ଥାଏ, ଅଂଶ ବିଶେଷ ଥାଏ। ଆମେ ସମସ୍ତେ ଯଦି ଚାହିଁବା, ନାଇଁ, ମୁଁ ମୋ ସ୍ତରରେ ଯେଉଁ ମୋର ସାଙ୍ଗସାଥି ଅଚିହ୍ନା ଲୋକ ବି ଡିପ୍ରେସ୍ଡ ଅଛନ୍ତି, ସେମାନଙ୍କୁ ମୁଁ କିଛି ଭଲ କଥା କହିବି, ତାଙ୍କ ସାଙ୍ଗରେ କଥା ହେବି, କନେକ୍ଟ କରିବି, ମୋ ଆଡ଼ୁ ପଚାରିବି କେମିତି ଅଛନ୍ତି, କ'ଣ ସବୁ ଚାଲିଛି, ମୁଁ ଅନ୍ୟମାନଙ୍କ ସହିତ ତାକୁ କନେକ୍ଟ କରେଇବି, ତାକୁ କିଛି ଆଶା ଦେବି ଏବଂ ତା ସାଙ୍ଗରେ ସମ୍ପର୍କରେ ନିୟମିତ ଭାବରେ ରଖିବି। ଏଇ ଚାରୋଟି ଷ୍ଟେପ୍ ନେଲେ ଅଧିକାଂଶ ସମୟରେ ମଣିଷ ଡିପ୍ରେସନରେ ଗୋଟେ କେଉଁଠି ତା'ର ଆଶାର କିରଣ ଦେଖେ। ଉଦାସ ଆକାଶରେ ତାକୁ ଲାଗେ ଏଇଠି ଗୋଟେ ଛୋଟ କିରଣ ଆସିଲା, ହୁଏତ କାଲି ସେଇ କିରଣଟା ବଡ଼ ହେଇକିରି ସୂର୍ଯ୍ୟୋଦୟ ଘଟିବ। ଆଶା ହିଁ ସବୁ ଜିନିଷର, ସବୁ ସମସ୍ୟାର ସମାଧାନ ହେଉଛି ଆଶା। ଆଶା ସୃଷ୍ଟି କରିବା ଗୋଟେ କଳା, ଆଶା ରଖିବା ନିଜ ଭିତରେ ବି ଗୋଟେ କଳା। ଆଶା ହିଁ ଗୋଟେ ଜିନିଷ ଯିଏ ସମସ୍ତ ସମସ୍ୟାକୁ ତା'ର ଓଜନ, ତା'ର ଯେଉଁ କ୍ଷତି କରିବା ପୋଟେନ୍ସିଆଲ, ସେଇଟାକୁ କମେଇ ଦିଏ। ଆଶା ସୃଷ୍ଟି କରିବା ସମାଜର ଗୋଟେ ନେଚର୍ ହେବା ଦରକାର। ତାକୁ ପ୍ରାଇମେରୀଠୁ ଆରମ୍ଭ କରି ହାୟର ୟୁନିଭର୍ସିଟି ପର୍ଯ୍ୟନ୍ତ ସମସ୍ତଙ୍କୁ, ପିଲାମାନଙ୍କୁ ଶିଖା ହେବା ଦରକାର। ସେଇଟା କୋର୍ସ ସିଲାବସ୍ରେ ରହିବା ଦରକାର। ତମେ ତମର ବନ୍ଧୁକୁ ତା'ର ମନ ଦୁଃଖ ସମୟରେ, ବିପଦ ସମୟରେ, ଅସୁବିଧା ସମୟରେ କିଭଳି ସାହାଯ୍ୟ କରିବ। ସାମାଜିକ ସୋସିଆଲ ସ୍କିଲ୍ ମୁଖ୍ୟତଃ ତିନୋଟି ଜିନିଷ ଉପରେ ନିର୍ଭର କରେ। ଗୋଟେ ହେଉଛି ସେୟାରିଂ, ହେଲ୍ପଫୁଲନେସ୍ ଆଣ୍ଡ କୋଅପରେଟିଭନେସ୍। ଏ ତିନୋଟି ଜିନିଷ ରହିଲେ ମଣିଷ ସ୍ୱଭାବବଶତଃ ଅନ୍ୟକୁ ସାହାଯ୍ୟ କରିବ, ତାକୁ ଆଶା ଦେବ, ଭରସା ଦେବ। ଏଇ ସମ୍ପର୍କରେ ମୁଁ ଗୋଟେ ଛୋଟିଆ ପୁରୁଣା ସିନେମା ଗୀତର ଉଦାହରଣ ଦେଉଛି ଯେ ଗୋଟେ ଥିଲା ଗୀତ, ମୁଁ ସେ ଗୀତରେ ତାକୁ ପିକ୍ଚରାଇଜ୍ ହେଇଛି, ସିଙ୍ଗରଙ୍କର ନାଁ ମନେ ନାହିଁ, କିନ୍ତୁ ବିନୋଦ ମେହେରାଙ୍କ ଉପରେ ପିକ୍ଚରାଇଜ୍ ହେଇଛି। ତାକୁ ବିନୋଦ ମେହେରା ଲେଖିଛନ୍ତି, ସେ ସେଠି ଆର୍ଟିଷ୍ଟ ହେଇଛନ୍ତି, ଜଣେ ଗାଇଛନ୍ତି, ଅଶୋକ କୁମାର ତାକୁ ପିଲାମାନଙ୍କୁ ଖେଳିକିରି ସେଇ ଗୀତଟି ଗାଉଛନ୍ତି। ଯେତେବେଳେ ସେ ସୁଇସାଇଡ଼୍ କରିବାକୁ ଯାଉଛନ୍ତି, ତାଙ୍କୁ ସେ ଗୀତଟି ଶୁଭିଛି। ସେ ଗୀତଟି ହେଉଛି "खुद बेसहारा हो तो दूसरों की सहारा बनो, खुद को सहारा मिल जाएगा।" ସେ ଶୁଣିଲା ପରେ କହିଛନ୍ତି, "ଆରେ, ଏତେ ଭଲ ଗୀତ!" ସେ ଛୁଆମାନଙ୍କ ପାଖକୁ ଯାଇଛନ୍ତି। ସିଏ ସେ ବୁଢ଼ା ଲୋକଟିକୁ ପଚାରିଛନ୍ତି, "ଏ ଗୀତଟି କେଉଁଠୁ ଆପଣ ପାଇଲେ?" ସେ କହିଲେ, "ଏ ଗୀତଟି ମୋର ଗୋଟେ ନାତି ଲେଖିଥିଲା ତା ପିଲାବେଳେ।" ସେ କହିଲେ, "ଆଜ୍ଞା, ମୁଁ ସେଇ ନାତି ଏବଂ ମୁଁ ମରିବାକୁ ଯାଉଥିଲି ଏବେ ଏବଂ ଏଇ ଗୀତ ଦ୍ୱାରା ମୁଁ ନିଜେ ରକ୍ଷା ପାଇଲି, ମୋର ଉଦ୍ଧାର ହେଲା।" ସେଇଭଳି କୁହାଯାଏ, ଯୁଧିଷ୍ଠିରଙ୍କୁ ଯେତେବେଳେ ଧର୍ମବକ ପଚାରିଥିଲେ, ଧର୍ମ କ'ଣ କରେ? ନା, ଧର୍ମ ରକ୍ଷତି ରକ୍ଷିତମ। ଯିଏ ଧର୍ମକୁ ରକ୍ଷା କରେ, ଧର୍ମ ତାକୁ ରକ୍ଷା କରେ। ସେଇଭଳି ଆମେ ଯଦି ଆଶାକୁ ରକ୍ଷା କରିବା ଆମ ଭିତରେ, ଆଶା ଆମକୁ ରକ୍ଷା କରିବ, ଆମ ସମାଜକୁ ରକ୍ଷା କରିବ।
ସାର୍, ସାଧାରଣତଃ ସେଲିବ୍ରିଟି ମାନେ ଆତ୍ମହତ୍ୟା କଲାବେଳେ ସେଇଟା ବହୁତ ହାଇଲାଇଟ୍ ହେଉଛି, କିନ୍ତୁ ଯଦି ଗୋଟେ ସାଧାରଣ ବ୍ୟକ୍ତି ଆତ୍ମହତ୍ୟା କରୁଛି କିମ୍ବା ତା ପରିବାର ଲୋକର କିଛି କ୍ଷତି ହେଉଛି, ସେତେବେଳେ ତାହା କିଛି ହାଇଲାଇଟ୍ ହେଉନି କିମ୍ବା କୌଣସି ଚ୍ୟାନେଲରେ ମଧ୍ୟ ଆସୁନି। ତ ଏହା କାହିଁକି କରାଯାଉଛି ଆଉ ଆପଣଙ୍କ ମତାମତ ଏହା ଉପରେ କ'ଣ ରହିବ?
ହଁ, ଏହା ଏକ ସ୍ୱାଭାବିକ ଘଟଣାକ୍ରମ। ଯେମିତି ସେଲିବ୍ରିଟିମାନଙ୍କୁ ଜ୍ୱର ହେଲେ, ଛିଙ୍କ ହେଲେ, କାଶ ହେଲେ ବି ପ୍ରକାଶ ପାଏ, କିନ୍ତୁ ସାଧାରଣ ଲୋକ ମରିଗଲେ ବି ପ୍ରକାଶ ପାଏ ନାହିଁ। କାରଣ ନ୍ୟୁଜ୍ ସବୁବେଳେ ସେଲିବ୍ରିଟିଙ୍କ ବିଷୟରେ କରାହେଇଥାଏ। ଆମେ ଯେତେବେଳେ କିଛି ଅତି ଅକାଟ ସତ୍ୟ କହୁ, ସେଇଟା ସେ କେବେ ତାକୁ କେହି କୋଟ୍ କରନ୍ତିନି। କୋଟ୍ କରନ୍ତି ଯଦି ସେଲିବ୍ରିଟି କିଛି କହିଥାନ୍ତି, କୌଣସି ଗଣ୍ୟମାନ୍ୟ ବ୍ୟକ୍ତି କହିଥିଲେ ହେଇଥାଏ। ଯେମିତି ଆମର କୁହାହେଇଛି ନୀତିବାଣୀରେ, ମହାଜନ ଜେନ ଗତସ ପନ୍ଥା।
ସେଇ ବାଟରେ ଯଦି ଅନ୍ୟ ସାଧାରଣ ଲୋକ ଯାଇଥାଏ, ତାକୁ ପନ୍ଥା ବା ପଥ ବୋଲି କେହି ଅନୁସରଣ କରନ୍ତି ନାହିଁ। କିନ୍ତୁ ସେଇ ରାସ୍ତାରେ, ସେଇ ମାର୍ଗରେ ଯଦି ଜଣେ ମହାପୁରୁଷ ଯାଇଥାନ୍ତି, ତାକୁ ସମସ୍ତେ ଅନୁସରଣ କରନ୍ତି। ସେଇ ହିସାବରେ ସେଲିବ୍ରିଟି ମାନେ ଯେତେବେଳେ ସେଇ କଥା କହନ୍ତି, ଭଲ କଥାଟିଏ, ତାକୁ ସମସ୍ତେ ଅନୁସରଣ କରିଥାନ୍ତି। ସାଧାରଣ ଲୋକଟିଏ କହିଥିଲେ ତା'ର ବେଶୀ ଗୁରୁତ୍ୱ ନଥାଏ, ଯଦିଓ କଥା ସମ୍ପୂର୍ଣ୍ଣ ଭାବରେ ଏକା ହେଇଥାଏ, ସମାନ ହେଇଥାଏ। ସେଇଭଳି ସେଲିବ୍ରିଟିଙ୍କର କିଛି ହେଲା, ତାଙ୍କ ଘରେ ଛୁଆଟିଏ ଜନ୍ମ ହେଲା କି କୁକୁରଟେ ଛୁଆ ଦେଲା କିମ୍ବା ତାଙ୍କ ଗଛରେ ଆମ୍ବ ଫଳିଲା, ଇଏ ଯେଭଳି ଇମ୍ପୋର୍ଟାନ୍ସ ପାଏ, ସେଭଳି ଇମ୍ପୋର୍ଟାନ୍ସ, ସେଭଳି ମହତ୍ତ୍ୱ ସାଧାରଣ ଲୋକର ଜୀବନ ଇଏ ପାଏନି। ସେଇଟା କେତେବେଳେ ପାଏ? ଯଦି ସେ କିଛି ଅସାଧାରଣ କାମ କରେ କିମ୍ବା ଅଧିକାଂଶ ସାଧାରଣ ଲୋକ ଗୋଟେ କିଛି କରନ୍ତି ମିଶିକିରି, ତାଙ୍କର ଦୁର୍ଗତି ବି ହେଉ। ଯେମିତି ବନ୍ୟାରେ 200 ଲୋକ ମରିଗଲେ, ଗୋଟେ ନ୍ୟୁଜ୍ ହେଇଗଲା, ବଡ଼ ନ୍ୟୁଜ୍ ଚାରିଆଡ଼େ ଚାଲିଲା। ଭୂମିକମ୍ପ ହେଇଗଲା, ବହୁତ ଲୋକ ମରିଗଲେ, ଯଦି ବହୁତ ଲୋକ ହେଲା। ସାଧାରଣ ଲୋକ ଅସାଧାରଣ ବିପଦରେ ପଡ଼ିଲେ ହୁଏ। ଯେମିତି କୌଣସି ବୋରୱେଲରେ ଛୁଆଟେ ଗଳି ପଡ଼ିଲେ, ଘଣ୍ଟା ଘଣ୍ଟା ସମସ୍ତେ ଟିଭି ପାଖରେ ବସିଛନ୍ତି, ସେ କେତେବେଳେ ବାହାରିବ। କିନ୍ତୁ ଯଦି ଅସାଧାରଣ ନାହିଁ, ସାଧାରଣ ବିପଦରେ ପଡ଼ିଛି, ସାଧାରଣ ମୃତ୍ୟୁଟିଏ ହେଇଛି, ସେଇଟା ଲୋକଲୋଚନକୁ ଆସିପାରେ ନାହିଁ। କାରଣ ଯେଉଁ ସମାଜର ଯେଉଁ ହିଂସା ମାନେ ସମ୍ବାଦ ସରବରାହ ସଂସ୍ଥା, ପ୍ରକାଶନ ସଂସ୍ଥା, ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଉ ବା ସାଧାରଣ ଗଣମାଧ୍ୟମ ହେଉ, ପ୍ରିଣ୍ଟ ମିଡ଼ିଆ ହେଉ, ସେମାନେ ତାକୁ ଗୁରୁତ୍ୱ ଦେଇନଥାନ୍ତି। କାହିଁକିନା ସେ ଖବରକୁ କେହି ସହଜରେ ପଢ଼ନ୍ତି ନାହିଁ, କିଛି ଗୁରୁତ୍ୱ ଦିଅନ୍ତି ନାହିଁ। ଯାହାକୁ ଗୁରୁତ୍ୱ ଦେବେ, ସାଧାରଣତଃ ସେମାନେ ସେୟା ହିଁ ପ୍ରକାଶ କରିବେ। ତା କିଛି ପରିମାଣରେ ସତ୍ୟ, ସାମାଜିକ ସତ୍ୟ, ଆଉ କିଛି ପରିମାଣରେ ବ୍ୟବସାୟିକ ସତ, ଯେ ତା ଦ୍ୱାରା କୌଣସି ବ୍ୟବସାୟିକ ଲାଭ ମିଳିବ ନାହିଁ। ଏମିତି ଧୀରେ ଧୀରେ ଆସିଲାଣି। ଯେମିତି ଆପଣ ଆଜି ସାଧାରଣ ଲୋକଙ୍କ ଉପରେ ଇଣ୍ଟରେଷ୍ଟ ନେଇକରି ଏଇଟା କରୁଛନ୍ତି, ସାଧାରଣ ଲୋକମାନଙ୍କ ସମସ୍ୟା ବିଷୟରେ କରୁଛନ୍ତି, ଦିନେ ସେଇଟା ହେବ। ସେମାନଙ୍କର ଯଦି କୌଣସି ଡିପ୍ରେସନ୍ ଯୋଗୁଁ କେହି ଆତ୍ମହତ୍ୟା କରିବେ, ଏବେ ପ୍ରକାଶ ମଝିରେ ମଝିରେ ବାହାରୁଛି, କେହି ଆତ୍ମହତ୍ୟା କଲେ, କେହି ଫ୍ୟାମିଲି ଆତ୍ମହତ୍ୟା କଲେ। ଏମିତି ବେଳେବେଳେ ମା ପୁଅ ଏକାଠି ବିଷ ଖାଇକିରି ଡାକ୍ତରଖାନାକୁ ଆସିଥିବା ମୁଁ ନିଜେ ଫେସ୍ କରିଛି, ସେମାନଙ୍କୁ ଟ୍ରିଟମେଣ୍ଟ କରିଛି। ତା ଦେହରୁ ମା ଗୋଟେ ପୁଅ ବଞ୍ଚିଛନ୍ତି, ଗୋଟେ ସାନ ପୁଅ ମରିଯାଇଛି। ଅତ୍ୟଧିକ ତାଡ଼ନାଗ୍ରସ୍ତ ହେଲେ ମା ପୁଅ ମିଶିକିରି ନହେଲେ ବିଷ ଖାଇବେନି। ସେ ଯେତେବେଳେ ଭଲ ହେଲା, ପଚାରିଲା ପରେ ଜଣାପଡ଼ିଲା, ଆମେ ପଖାଳ ଆଳୁ ଭଜା ଖାଇଲୁ, ତାପରେ ଆଗରୁ ଡିସାଇଡ଼୍ କରିଥିଲୁ ଯେ ବିଷ ଖାଇବୁ ଏବଂ ବିଷ ଖାଇଦେଲୁ। ତେଣୁ ଏଭଳି ସ୍ଥିତି ଘଟିଲେ ଯଦି ସମ୍ବେଦନଶୀଳ ଜର୍ଣ୍ଣାଲିଷ୍ଟ, ରିପୋର୍ଟର ବା ସାମ୍ବାଦିକ ପାଖରେ ଅଛନ୍ତି, ତାହେଲେ ନିଶ୍ଚିତ ଘଟଣାଟି ପ୍ରକାଶ ପାଉଛି। ଜମା ନ ପାଉଛି କହିବା ଭୁଲ, କିନ୍ତୁ ଯେତିକି ସେଲିବ୍ରିଟିଙ୍କର ପାଉଛି, ତାଙ୍କ ଚାରିପଟେ ସାମ୍ବାଦିକ ଅଛନ୍ତି। କିନ୍ତୁ ସାଧାରଣ ଲୋକ ଚାରିପଟେ କେବେ ରହି ବି ପାରିବେନି। କେମିତି ରହିବେ ଯଦି ତାମାନେ ସମସ୍ତେ ସାମ୍ବାଦିକ ହେଇଗଲେ? ହଁ, ସେଇଟା ବି ଏବେ ହେଲାଣି। ଯେମିତି ଯେହେତୁ ସମସ୍ତଙ୍କ ପାଖରେ ମୋବାଇଲ ଅଛି, ଏବେ ସମସ୍ତେ ଜଣେ ଜଣେ ଅଘୋଷିତ ସାମ୍ବାଦିକ। ସେମାନେ ବେଳେବେଳେ ଭଲ ଭଲ ଭିଡ଼ିଓ କରିକି ବି ଛାଡ଼ୁଛନ୍ତି, ନ୍ୟୁଜ୍କୁ ଆସୁଛି।
ଯେମିତି ଦେଖୁଥିଲେ କି ବିଶ୍ୱାଳ ସାର୍ କହୁଥିଲେ କି ଜୀବନକୁ ତୁଚ୍ଛ ମନେ କରିବା କଥା ନୁହଁ, କାରଣ ଏଇଟା ଭଗବାନଙ୍କ ଦାନ। ଆଉ ଏପରି କହିଥିଲେ ମଧ୍ୟ ଯେ ଯେଉଁ ବ୍ୟକ୍ତି ଡିପ୍ରେସନରେ ରହୁଛନ୍ତି, ତାଙ୍କ ପରିବାର ତାଙ୍କୁ ସହଯୋଗ କରିବା କଥା, କେମିତି ଆଗକୁ ବଢ଼ିବ, କେମିତି ଚିନ୍ତାରେ ରହିବନି, କିପରି ଜୀବନକୁ ସୁଖମୟ କରିବ, ସେ ନେଇ ମଧ୍ୟ ବିଶ୍ୱାଳ ସାର୍ କହୁଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରସଞ୍ଜିତଙ୍କ ସହିତ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ଖବର ଓଡ଼ିଶା।